ଭଗବାନ ବିଷ୍ଣୁ, ଏବେ ତ ରକ୍ତାଞ୍ଚଳ ଶେଷ ହେଇସାରିଛି, କିନ୍ତୁ ମତେ କୁହନ୍ତୁ, ଯଦି ମୋ ଦିଗ୍ବିଜୟ ମତେ ଭୁଲି ଯାଆନ୍ତି ତାହେଲେ ସବୁ ଅନର୍ଥ ହେଇଯିବ। ମୁଁ ବଞ୍ଚି ଥାଉ ଥାଉ ମରିଯିବି ପ୍ରଭୁ। ଆପଣ ଏହାର କିଛି ଉପାୟ କୁହନ୍ତୁ ପ୍ରଭୁ।
ହଁ ପ୍ରଭୁ, ଆପଣଙ୍କୁ କିଛି କରିବାକୁ ପଡ଼ିବ। ମୁଁ ମୋ ବାବା ମାମାଙ୍କ ବିରହ ଦେଖିପାରିବିନି। ହେ ଗୁରୁ ଶୁକ୍ରାଚାର୍ଯ୍ୟ, ଆପଣ ମୋ ବାବା ମାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ, କିଛି କରନ୍ତୁ ଆପଣ।
ହେ ଗୁରୁ ଶୁକ୍ରାଚାର୍ଯ୍ୟ, ଏକଥା ମୁଁ ଜାଣେ ଆପଣ ହେଉଛନ୍ତି ମୁନି, ଅସୁରକୁଳର ଗୁରୁ। ଆପଣ ଥରେ କଥା ଦେଲେ କଥା ଫେରାଇବା କଷ୍ଟସାଧ୍ୟ, କିନ୍ତୁ ମୋ ଭାଇ ଭାଉଜଙ୍କ ଯୋଡ଼ି ରାମ ସୀତାଙ୍କ ଯୋଡ଼ି ପରି, ସେମାନଙ୍କ ସୁନ୍ଦର ସମ୍ପର୍କ ଭାଙ୍ଗି ନଯାଉ ମୁନିବର, ଆପଣ କିଛି କରନ୍ତୁ।
ଅପରାଜିତାର ଶ୍ୱଶୁର ଭାବରେ, ଦିଗ୍ବିଜୟର ବାପା ଭାବରେ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ପୁଅ ବୋହୂର ସମ୍ପର୍କଟାକୁ ଭାଙ୍ଗି ଦିଅନ୍ତୁନି, ଭାଙ୍ଗି ଦିଅନ୍ତୁନି।
ରାମ ସୀତାଙ୍କ ଭଳି ଯୋଡ଼ିକୁ ଅଲଗା କରନ୍ତୁନି ଭଗବାନ।
ମୋ ସାରା ପରିବାର ଆପଣଙ୍କ ପାଖରେ ହାତ ଯୋଡ଼ୁଛି, ଆମ ଉପରେ ଦୟା କରନ୍ତୁ।
ସମସ୍ତେ ଯେତେବେଳେ ହାତ ଯୋଡ଼ୁଛନ୍ତି, ନାଇଁ ମୁଁ ବି ହାତ ଯୋଡ଼ିଦେବା କଥା, ନାଇଁ ଯୋଡ଼ିଦେଲି ତ ଆଉ।
Yes, we are also feeling guilty.
ସମ୍ଭବତଃ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ବହୁତ ପଢ଼ିଛ। ତୁମେ କ'ଣ, ତୁମ ଚରିତ୍ରର ସତ୍ୟତା କ'ଣ, ଏକଥା ସମସ୍ତେ ଏଠି ଜାଣିସାରିଛନ୍ତି। ଦୟାକରି ଏଠି ଆଉ ନାଟକ କର ନାହିଁ।
ରକ୍ତାଞ୍ଚଳ ତ ତା ଭୁଲ ପାଇଁ ଦଣ୍ଡ ପାଇସାରିଛି, ଏବେ ତମେ ଦି ଜଣ ଦଣ୍ଡ ପାଇବା ଉଚିତ।
ହେଲେ ଗୁରୁଦେବ, ଆମକୁ ଭସ୍ମ କରନ୍ତୁନି, ଆମେ ଆମରି ଘରେ ରହିବାକୁ ଚାହୁଁଛୁ, ପ୍ଲିଜ।
ଯଦି ଏଇଠି ରହିବାକୁ ଏତେ ଇଚ୍ଛା, ତାହେଲେ ଭୁଲ କଣ ପାଇଁ କରୁଥିଲ? ସେତେବେଳେ କ'ଣ ଖୁସି ଲାଗୁଥିଲା?
ଏ ଲଡୁର ବ୍ରୋଟା ବି ଠିକ ଲଡୁ ଭଳି। ଏମାନଙ୍କ ପାଇଁ ଆମେ ବହୁତ ସଫର ହେଲୁଣି।
କାର୍ତ୍ତିକେୟକୁ ନୁହଁ, ମତେ ଚାହଁ ଯୁବତୀ। ତମ ପାପ ପାଇଁ ତମକୁ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ।
ନାଇଁ, ଠିକ, ମାନେ ନାଇଁ, ଆମେ ମାନୁଛୁ ଆମର ଯେଉଁ ଦୋଷ ରହୁନାହିଁ କି, ଆମେ ବରଂ ତାର ପ୍ରାୟଶ୍ଚିତ କରିବୁ, କିନ୍ତୁ ଭସ୍ମ କାହିଁକି କରିବେ ଗୋଟେ? ଆମେ ପ୍ରାୟଶ୍ଚିତ କରିବୁ ଏଇଠି ରହିକି ଆଉ।
ବ୍ରୋ, ସେ ପ୍ରାୟଶ୍ଚିତଟା କ'ଣ ତ ଆଗ ବୁଝ।
ପ୍ରାୟଶ୍ଚିତ ହେଲା କ୍ରୀତଦାସ ପରି ତମେ ଏ ଘର ଲୋକଙ୍କର ସେବା କରିବ।
ସେବା ମାନେ ଏଇ ଯେଉଁ ଲୁଗା ସଫା କରିବା, ଝାଡ଼ୁ ମାରିବା, ବାସନ ମାଜିବା, ରୋଷେଇ କରିବା, ଏଇସବୁ।
ତମ କାମ କ'ଣ ଘର ଲୋକ କହିବେ।
ନାଇଁ, ମୋ କହିବା କଥା ଠିକ୍ ଅଛି, ଆମେ ଏସବୁ କାମ କରିବୁ ଯେ, ଯଦି ଆମେ ଏସବୁ କାମ କରିବୁ ତାହେଲେ ଭୋଳା କ'ଣ କରିବ?
ଭୋଳା ଗୋଡ଼ ଉପରେ ଗୋଡ଼ ପକାଇ ସୋଫାରେ ବସି ଟିଭି ଦେଖିବ, ଆଉ ତମ ଉପରେ ନଜର ରଖିବ ଯେ ତମେ କାମ କରୁଛ ନା ନାହିଁ। ବୁଝିଲ ନା ଆଉଥରେ ବୁଝେଇବି?
ହଁ, ଏଣିକି ମୁଁ ଏ ଘରର ଚାକର ନୁହଁ, ମୁଁ CCTV camera ହେଇକି ରହିବି। ହଁ,
ଏଇଟା ବାମନ ହେଇଥିଲା, ଟିକେ ଭଲ ହବାରୁ আর ଟିକେ ଦୋଷ ବାହାରିଲାଣି, ଆଉ ବହୁତ ଗପୁଛି।
ମର୍ତ୍ତେଶ୍ୱର ଆଳି, ମନେ ରଖ, ତମକୁ ଏ ଘରେ ସେତେ ଦିନ ଯାଏ ଚାକର ହେଇ ଖଟିବାକୁ ପଡ଼ିବ ଯେତେ ଦିନ ଯାଏ ଗୁରୁଦେବ ଶୁକ୍ରାଚାର୍ଯ୍ୟ ନିଜେ ଅନୁଭବ ନ କରିଛନ୍ତି କି ତମେମାନେ ପରିବର୍ତ୍ତନ ହେଇସାରିଛ।
ହେ ଭଗବାନ, ରକ୍ତାଞ୍ଚଳ ତ ଦଣ୍ଡ ପାଇଲା, ବଡ଼ ବାପା ଆଉ ଆଳି ଆଣ୍ଟିଙ୍କ କଥା ବି ଫଇସଲା ହେଇଗଲା, କିନ୍ତୁ ମୋ କଥା କ'ଣ ହବ ପ୍ରଭୁ? ମୁଁ କ'ଣ ମୋ ଦିଗ୍ବିଜୟଙ୍କୁ ହରେଇ ବସିବି?
ମତେ ନ୍ୟାୟ ଦରକାର ପ୍ରଭୁ, ମତେ ନ୍ୟାୟ ଦିଅନ୍ତୁ।
ନ୍ୟାୟ? ନ୍ୟାୟ ତ ଭଗବାନ ସମସ୍ତଙ୍କୁ ଦଉଛନ୍ତି ନା, ଆଉ ତତେ ବି ନ୍ୟାୟ ମିଳିସାରିଛି। ତା ଛଡ଼ା ତୁ ଭକ୍ତ ମୀରାବାଇ ନୁହେଁ ଯେ ତତେ ଏକ୍ସଟ୍ରା ଜଷ୍ଟିସ୍ ମିଳିବ।
ତୁ କି ଆମ ଘର କଥାରେ ମୁଣ୍ଡ ଖେଳେଇବାକୁ?
ମୁଁ ହଉଛି ମୋହିନୀର ଭଉଣୀ ସୋହିନୀ। ମୁଁ ମୋ ଭଉଣୀର ମର୍ଡରର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଆଉ ଯୋଉ ଅପରାଜିତା ମୋ ଭଉଣୀକୁ ମାରିଛି ସେ ଦଣ୍ଡ ପାଇବା ନିହାତି ଦରକାର।
ତୁ ଯଦି ମୋହିନୀର ଭଉଣୀ, ତାହେଲେ ମୋର ଗୋଟେ କଥା ଶୁଣିବା ନିହାତି ଦରକାର। ଅପରାଜିତାଠୁ ପ୍ରତିଶୋଧ ନବା ଭୁଲି ଯା।
ଭୁଲିଯିବି? କୋଉ କଥା? ଅପରାଜିତା ମୋ ଭଉଣୀକୁ ମାରିଥିବା କଥା?
ମିଛ କଥା। ମୋହିନୀକୁ ଅପରାଜିତା ମାରିନି, ଆମ ଆଖି ସାମ୍ନାରେ ମୋହିନୀକୁ ମର୍ଡର କରିଥିଲେ ମୋ ଦେଢ଼ଶୁର। ଆଉ ତାଙ୍କୁ ସାହାଯ୍ୟ କିଏ କରିଥିଲେ ଜାଣିଛୁ? ଏଇ ଆଳି।
ଯଦି ତମ କଥା ସତ, ତାହେଲେ ମୋ ମୋହିନୀ ଦିଦି ମତେ ମେସେଜରେ ଏମିତି କାହିଁକି ଲେଖିଥିଲା କି ତାକୁ ଖୁନି ଗୁମ୍ଫାକୁ ଡାକି ମର୍ଡର କରାହେଇଛି, ଆଉ ଶେଷରେ ଏ ଅପରାଜିତା?
ମୋହିନୀର ଲେଖାକୁ ତୁମେ ଭୁଲ ବୁଝିଛ ସୋହିନୀ। ମୋହିନୀ ଲେଖିବାକୁ ଚାହିଁଥିଲା ମତେ ଖୁନି ଗୁମ୍ଫାକୁ ଡାକି ମାରିବା ଲୋକ ଅପରାଜିତା ନୁହଁ, ମର୍ତ୍ତେଶ୍ୱର ଆଉ ଆଳି।
ବେଶୀ ଭାବନି ସୋହିନୀ ଆଣ୍ଟି, ଭଗବାନ ବିଷ୍ଣୁ ସର୍ବଜ୍ଞ, ସେ ଯାହା କହିଛନ୍ତି ଠିକ ହିଁ କହିଛନ୍ତି। ତା ଛଡ଼ା ମୋ ଜେଜେ ଆଉ ଜେଜେମା ଖୁନି ଗୁମ୍ଫାରେ ଯାହା ବି ଦେଖିଛନ୍ତି ତମକୁ ସେ କଥା ହିଁ କହିଛନ୍ତି, କାରଣ ସେମାନେ ଖୁନି ଗୁମ୍ଫାରେ ଉପସ୍ଥିତ ଥିଲେ। ତମେ ମୋ ଅପରାଜିତା ମାଙ୍କୁ ଯାହା ବି ଭାବିଛ ସେ ସେୟା ନୁହନ୍ତି।
କାର୍ତ୍ତିକ, ସୋହିନୀ ମତେ ଭୁଲ ବୁଝିଲା କି ଠିକ ବୁଝିଲା ସେଥିରେ ମୋର କିଛି ବି ଯାଏ ଆସେ ନାହିଁ, କାରଣ ମୁଁ ଜାଣିଛି ମୁଁ ମୋହିନୀର ମର୍ଡରର ନୁହେଁ। ମୁଁ ତ ଖାଲି ମୋ ଦିଗ୍ବିଜୟଙ୍କ କଥା ଭାବୁଛି। ସେ ଯଦି ମତେ ସତରେ ଭୁଲିଯିବେ ତ ମୁଁ ବଞ୍ଚିବି କେମିତି? ଦିଗ୍ବିଜୟ ଅପରାଜିତାର ବିଶ୍ୱାସ, ମୋ ବଞ୍ଚିବାର ଦମ୍ଭ ସିଏ। ଆଉ ଯଦି ମୋ ଦିଗ୍ବିଜୟ ମତେ ଭୁଲିଯିବେ ତ ମୁଁ ବଞ୍ଚିଥାଉ ଥାଉ ମରିଯିବି, ମରିଯିବି ମୁଁ। ହେ ଗୁରୁ ଶୁକ୍ରାଚାର୍ଯ୍ୟ, ଯଦି ମୋ ଦିଗ୍ବିଜୟ ମତେ ଭୁଲିବା ସତ, ତାହେଲେ ରକ୍ତାଞ୍ଚଳ ଭସ୍ମ ହେବା ପରି ମତେ ବି ଆପଣ ଅଭିଶାପ ଦେଇ ଭସ୍ମ କରିଦିଅନ୍ତୁ।
କାନ୍ଦନି ମା, ତୋ ଦୁଃଖ ମୁଁ ବୁଝିପାରୁଛି, କିନ୍ତୁ ମୁଁ ଯେ ରକ୍ତାଞ୍ଚଳକୁ ବର ଦେଇ ସାରିଛି, ତଥାପି ତୋ ପାଇଁ ମୁଁ ଆଉ ଗୋଟିଏ ଉପାୟ ବାଛିଛି। ଦିଗ୍ବିଜୟ ତତେ ଆଉ ତୋ ପ୍ରେମକୁ ସେହିଦିନ ମନେ ପକେଇବ ଯେଉଁଦିନ ତୋର ଆଉ ଦିଗ୍ବିଜୟର ଗୋଟେ ସନ୍ତାନ ହେବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଯାବତ୍ ଜୀବେତ୍ ସୁଖಂ ଜୀବେତ୍, ଋଣଂ କୃତ୍ୱା ଘୃତଂ ପିବେତ୍।
କିନ୍ତୁ ପ୍ରଭୁ।
ସୌଭାଗ୍ୟବତୀ ଭବ।
କାର୍ତ୍ତିକ।
ଅହି ସୁଲକ୍ଷଣୀ ହୁଅ ମା।
କୁଆଡ଼େ ଗଲେ, କୁଆଡ଼େ ଗଲେ ଦାନବ ଗୁରୁ? ଆଉ ବିଷ୍ଣୁ ଭଗବାନ, ବିଷ୍ଣୁ ଭଗବାନ କାହାନ୍ତି? ଆଉ କାର୍ତ୍ତିକ, ତୁ ବି କୁଆଡ଼େ ଚାଲିଗଲୁ? ନାଇଁ ନାଇଁ, ମତେ ଏମିତି ଠକି ଦେଇ ମୋ ଦିଗ୍ବିଜୟଙ୍କଠୁ ମତେ ଅଲଗା କରି ତମମାନେ କେହି କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ନାହିଁ। ମତେ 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 ମୋ ଦିଗ୍ବିଜୟ ଦରକାର। ମୁଁ ଦିଗ୍ବିଜୟକୁ ଆଣିଦିଅ କହୁଛି, ମତେ ମୋ ଦିଗ୍ବିଜୟ ଦରକାର।
କାନ୍ଦନି, ଦେଖିବ ସବୁ ଠିକ ହେଇଯିବ।
ଆରେ ତମେମାନେ ସମସ୍ତେ ଏଇଠି ଅଛ, ହେଲେ ଆମ ଦିଗ୍ବିଜୟ ସିଏ କୁଆଡ଼େ ଗଲା?
ଏଇଠି ତ ଥିଲା, କୁଆଡ଼େ ଗଲା କେଜାଣି?
ଆରେ ବ୍ୟସ୍ତ କ'ଣ ପାଇଁ, ସେ ଏଇ ଘର ଭିତରେ ଥିବ। ଆରେ ମା ଅପରାଜିତା, ତୁ କାହିଁ ବ୍ୟସ୍ତ ହଉଛୁ? ଦେଖିବୁ ଭଗବାନ ଆମ ଡାକ ନିହାତି ଶୁଣିବେ।
ଦିଗ୍ବିଜୟ ବାବୁ ତ ଏଇଠି ଥିଲେ, ସିଏ ଉପରକୁ ଗଲେ କି ବାହାରକୁ ଗଲେ ମୋର କାହିଁ କିଛି ମନେ ପଡୁନି।
ବାହାରେ ଏମିତି ବାଜା କ'ଣ ବାଜୁଛି?
ଲାଗୁଛି ଏ ବାଜାଟା ଆମ ଘର ବାହାରେ ବାଜୁଛି।
ଘର ବାହାରେ କ'ଣ, ଘର ଭିତରକୁ ପଶୁଛି ନା କ'ଣ?
ରହିଯା। ଏ ଭାଇ, ମାନେ ତୁ ଯୋଉ ଏମିତି ସଜବାଜ ହେଇକି ବ୍ୟାଣ୍ଡ ବାଜା ନେଇକି ଆସିଲୁ, ମାନେ ତୁ ବିଶ୍ୱାସ କର, ମତେ ଲାଗିଲା ତୁ ଆଉ ଥରେ ବାହା ହେବାକୁ ଯାଉଛୁ।
ଏ ସେ ବାହାଘର ଫାହାଘର ବାଜେ କଥାବାର୍ତ୍ତା ମୋ ଆଗରେ କରନି। ଆରେ ଏତେ କଷ୍ଟ କରି ଆମ ଘରର ସମସ୍ତଙ୍କୁ ଉଦ୍ଧାର କଲେ, ଆଉ ସମସ୍ତେ ଏଇଠି ଦେଖ ଏକାଠି ହେଇକି ଠିଆ ହେଇଛନ୍ତି। ତ ମତେ ଗୋଟେ କଥା କହ, ଏଇ ଟାଇମ୍ରେ ଗୋଟେ ପାଳି ଦରକାର ନା ନାହିଁ? କହ କହ କହ, ଦରକାର ନା ନାହିଁ କହ।
ଠିକ ଅଛି, ପାଳି ହବ, କିନ୍ତୁ ଯାହା ଯୋଗୁଁ ଆମ ପରିବାର ଲୋକ ଏକାଠି ହେଲେ ସିଏ ହେଲେ ମୋ ଭାଉଜ। ସିଏ ପାର୍ଟିରେ ସାମିଲ ହେବା ଦରକାର କି ନାହିଁ କହୁନୁ?
ଭାଉଜ? କୋଉ ଭାଉଜ? କିଏ ଭାଉଜ?
ଆରେ ମୋ ଅପରାଜିତା ଭାଉଜ ତୋ ଆଗରେ ଠିଆ ହେଇଛନ୍ତି ପା।
ଇଏ ମ୍ୟାଡମ୍ କିଏ ଜାଣିପାରିଲିନି। ନାଇଁ, ସେମିତିରେ ଯଦି ତମମାନେ କହୁଛ ଯେ ମ୍ୟାଡମ୍ ମୋତେ ମୋ କାମରେ ହେଲ୍ପ କରିଥିଲେ, ଦେନ୍ thank you madam. ଆପଣ ଏବେ ଚାହିଁଲେ ମୋ ଖୁସିରେ ସାମିଲ ବି ହେଇପାରିବେ। ଏ ବ୍ୟାଣ୍ଡ ବାଲା, କ'ଣ ଏଥିରେ ରହିଲ କାଇଁ? ଅପେକ୍ଷା କାହାକୁ କରୁଛ? ଦିଅ, ବଜାଅ ରେ, ବଜା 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 ବଜା। ରହିଛ ରହିଛ, ଗୋଟେ ଡାଇଲଗ ବାକି ଥିଲା। ହଁ, ଦେଖ, ଯୋଉମାନଙ୍କର ମୋ ଖୁସିରେ ସାମିଲ ହେଇକି ମୋ ସହିତ ନାଚିବାର ଅଛି, ସେମାନେ ମୋ ସହିତ ନାଚ। ଆଉ ଯୋଉମାନଙ୍କର ମୋ ଖୁସିରେ ସାମିଲ ନ ହେଇକି ନାଚିବାର ନାହିଁ, ସେମାନେ ବଜା ବଜାଅ। ମ୍ୟାଡାମ ଆସୁନାହାନ୍ତି।
ଏବେ ଜିଜୁ ମୋର ହେବେ ଅପରାଜିତା, ତୁ ତ କେବଳ ଚାହିଁକି ହିଁ ଥିବୁ।
ମତେ ଆଉ କେହି କିଛି ବୁଝେଇବା ଦରକାର ନାହିଁ, ମୁଁ ଯାହା ବୁଝିବା କଥା ବୁଝି ସାରିଛି। ହେଲା,
ବୁଝି ସାରିଛି କହିଲା କଣ ନା ବୁଝି ସାରିଛି। ଆରେ ପାଷାଣ୍ଡ, ତତେ ବୁଝେଇ ବୁଝେଇ ସକାଳୁ ସନ୍ଧ୍ୟା ହେଇଗଲାଣି, ଆମେ ସବୁ ଥକି ଗଲୁଣି, ତୁ କଣଟା ବୁଝିଲୁ?
ଦିଗ୍ବିଜୟ, ତୋ ମୁଣ୍ଡ ଠିକ ଅଛି ତ?
ବାବା, ମତେ ଆଉ କିଛି ବୁଝାନ୍ତୁନି ପ୍ଲିଜ।
ଆରେ ତୋ ବାପା ତତେ ଭୁଲ ବୁଝଉନାହାନ୍ତି, ସେ ତତେ ଯାହା ବି କହୁଛନ୍ତି ସେଇଟା ହିଁ ସତ। ତୁ ବାହା ହେଇଛୁ, ଇଏ ତୋ ସ୍ତ୍ରୀ।
ଦିଗ୍ବିଜୟ, ଇଏ ଅପରାଜିତା, ଯାହାକୁ ତୁ ବହୁତ ଭଲ ପାଉଛୁ। ତୁ ବୁଝୁନୁ କାହିଁକି? ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଇଏ ଅପରାଜିତା ତୋ ସ୍ତ୍ରୀ ଦିଗ୍ବିଜୟ।
କି କିଏ ଇଏ ମୋ ସ୍ତ୍ରୀ ଅପରାଜିତା? ବାବା, ମୋର ଯେତିକି ମନେ ପଡୁଛି, ଗୋଟେ ମିନିଟ୍, ତମ ଟାଇମରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଏଇ ନାଁରେ ଜଣେ ହିରୋଇନ ଥିଲେ ନା?
ବାବା, ଦିଗ୍ବିଜୟ ଏଇ ନାଁରେ ଗୋଟେ ପଲିଟିସିଆନ ଥିଲେ ନା କଣ, ଯିଏ ବୁଢା ବୟସରେ ନିଜ ଝିଅ ବୟସର ଗୋଟେ ମୋଟା ଝିଅକୁ ବାହା ଯାଇଥିଲେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।